ଦୂରହେଲା ଅନାଥ ଝିଅର ପାଠ ପଢିବା ଚିନ୍ତା। 5T ଓ ମୋ ସରକାରକୁ ଟୁଇଟ ପରେ ସମସ୍ୟାର ସମାଧାନ ହେଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ବାଦପାଲି ଗାଁର ମୋନାଲିସା ପ୍ରଧାନଙ୍କର ଉଚ୍ଚଶିକ୍ଷା ଆହରଣର ବାଧା ଦୂର ହୋଇଛି। ମୋନାଲିସା ଚଳିତ ବର୍ଷ ଯୁକ୍ତ 2 ବିଜ୍ଞାନରେ 85% ମାର୍କ ରଖି ପାସ୍ କରିଥିଲେ। ମାତ୍ର ଆଗକୁ ପାଠ ପଢ଼ିବାରେ ଅର୍ଥ ବାଧକ ସାଜିଥିଲା। ମୋନାଲିସାଙ୍କ ବାପାଙ୍କର ଗତବର୍ଷ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଏଭଳି ପରିସ୍ଥିତିରେ ସମାଜସେବୀ ସୁସ୍ମିତା ଦାସଙ୍କ 5T ଓ ମୋ ସରକାରଙ୍କୁ ଟୁଇଟ୍ ଯୋଗେ ମୋନାଲିସାଙ୍କ ସମସ୍ୟା ସମ୍ପର୍କରେ ଜଣାଇଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଜିଲ୍ଲା ପ୍ରଶାସନ ସହାୟତା ଯୋଗାଇ ଦେଇଛି। ପ୍ରାଥମିକ ଉଚ୍ଚଶିକ୍ଷା ନିମନ୍ତେ 10,000 ଟଙ୍କା ପ୍ରଦାନ କରାଯାଇଛି। ଆଗାମୀ ଦିନରେ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରଶାସନ ତରଫରୁ ପ୍ରତିଶ୍ରୁତି ଦିଆଯାଇଛି।
କରିକି ସେଟା ମୁଇଁ ଆମର ଜଣେଇଥିଲି CMO office, ଆମର DM ମ୍ୟାଡ଼ାମକୁ, ଆମ କଲେକ୍ଟର ମ୍ୟାଡ଼ାମକୁ ବି। ତ ସାଙ୍ଗେ ସାଙ୍ଗେ ଏକଦମ ବହୁତ ଜଲ୍ଦି ରେସ୍ପନ୍ସ ଆସିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଫିସରୁ। ଆଉ ଆମର ଡିଷ୍ଟ୍ରିକ୍ଟ କଲେକ୍ଟର ମ୍ୟାଡ଼ାମ ବି ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଲେ ଆଉ ତାକେ ଫୋନ୍ କରିକିରି ପଚରାଲେ। ତାପରେ ମୁଇଁ ତାର ସାଙ୍ଗରେ ଯେତେବେଳେ ନେକ୍ସଟ କଣ୍ଟାକ୍ଟ କଲି, ତ ସେ କହିଲା ସେ ଭବିଷ୍ୟତରେ ଗୋଟେ ନାଇଜର କ୍ୱାଲିଫାଏ କରିକିରି ସାଇଣ୍ଟିଷ୍ଟ ହେବାର ସେ ଆଶା ରଖିছে। ତ ଯେହେତୁ ସେଥିର୍ଲାଗି ସେ ରଖିଛେ, ସେ +3 ଆଡ଼ମିସନ୍ କରବା ଏବେ ଆଉ ପ୍ରାଇଭେଟଲି ନିଜେ ବିଭିନ୍ନ ଆଡ଼ୁ ବହିପତ୍ର, କୋଚିଂ ସବୁ ମଗେଇ କରି ଗୋଟେ ବର୍ଷ ପ୍ରିପେୟାର କରବା ତାର ସାଇଣ୍ଟିଷ୍ଟ ହେବାର୍ ଲାଗି। ଆଉ ମୁଇଁ ସେଥିର୍ଲାଗି ମୁଇଁ ବି କହିଛେ, ଯାହା ଉପରୁ ସହାୟତା ମିଳବା। ତାରପରେ ତାର ଲାଗି ମ୍ୟାଡ଼ାମ କହିଛନ୍, କଲେକ୍ଟର ମ୍ୟାଡ଼ାମ, ଯେ ସ୍କଲାରସିପ୍ ପ୍ରୋଗ୍ରାମରେ ବି ତାର ନାଁ ଏନରୋଲ କରିଦେବେ। ତ ସେ ମଝି ମଝିରେ ପଇସା ପାଉଥିବା। ଆଉ ବାହାରିଆ କୋଚିଂ ଲାଗି ଖର୍ଚ୍ଚ ଯେନ୍ଟା ଅଛି, ମୁଇଁ ଆଉ ଆମର ମାନ୍ୟବର ବିଧାୟକ ଭଟଲିର ସୁଶାନ୍ତ ସିଂ ଆଜ୍ଞା ବି କହିଛନ୍ ତାକେ ହେଲ୍ପ କରିବେ। ତ ଏନ୍ତା ସମସ୍ତଙ୍କର ହେଲ୍ପ ହେଇଗଲେ ଛୁଆଟା ତାର ଯେନ୍ଟା ଏମ୍ ଅଛି ଆଚିଭ୍ କରିପାରବା ବୋଲି ମୁଇଁ ଭାବୁଛେ।